ଜୟ ଜଗନ୍ନାଥ, ନମସ୍କାର। ଆମେ ବାହାରିଲୁ ପୁରୀ। ଚାଲନ୍ତୁ ଦେଖିବା, ଭେଟିବା ରାସ୍ତାରେ ଆଉ କାହା କାହାକୁ। ମୋର ଆଉ ମୋ ସ୍ୱାମୀଙ୍କର ବାହାରିଲୁ। ବାପୁଜୀ ମା ଯାଇପାରିବେନି, ମାଆଙ୍କର ଦେହ ଟିକେ ଖରାପ, ସେ ବେଶୀ କୁଆଡ଼େ ଚାଲି ପାରୁନାହାନ୍ତି। ସେଥିପାଇଁ ଚାଲନ୍ତୁ ବାଟରେ ଦେଖା ହବା, ବେଶୀ ଆଉ କଥା ହେବି। ହ୍ୟାଲୋ, କିଏ କି କିଏ କିଏ କିଏ? ଏ ବାହାରିଲୁ ପୁରୀ। ଜୟ ଜଗନ୍ନାଥ।
କଣ କହୁଛୁ? କଣ କହୁଛୁ? କଣ କରୁଛୁ?
ପ୍ରି ଆପ୍ରୁଭଡ ପର୍ସନାଲ ଲୋନ୍। ଆରେ, ଲୋନ୍ ତ ନେଇଯିବୁ, ଧନ ନ ଆସିଲେ ସୁଝିବୁ କେମିତି? ମହାକାଳୀ ଅଟାକଳ, କାମିଆ ଛତୁଆ।
ଆର ତୁମେ ଭଏସ ଦେଇଛ ନା?
ହଁ।
ବାଟ ସାରା ଆଡ୍ ପଢି ପଢିକି ଯାଉଛି।
କାମିଆ ଛତୁଆ, the best ଛତୁଆ। ମୁଁ ବି ଭଏସ ଦେଇଛି, ତେଣୁ ସମସ୍ତେ ଖାଇବା ଦରକାର।
ପଇସା ଦଉଛନ୍ତି ଆଡଭର୍ଟାଇଜ କରିବାକୁ?
ନା, ଖାଇବାକୁ ଦଉଛନ୍ତି। ପାଣିରେ ଗୋଳେଇ ଦବ, ପିଇଦବ, ପେଟ ଭର୍ତ୍ତି।
ମୁଁ ଆଜି ପାଣିରେ ଗୋଳେଇକି ପିଇକି ଆସିଛି କାମିଆ ଛତୁଆ।
ଛତୁଆ ତ ତୋର ଜନ୍ମସିଦ୍ଧ ଅଧିକାର ଖାଦ୍ୟ।
ତାର ଆଉ ତା ବାପାର।
ତା ବାପା ଆଉ ବାପାଠାରୁ ଝିଅ ଶିଖିଛି, ଆଉ କଣ? କିଛି ତ ଗୋଟେ ଶିଖିଛି, ଭଲ କଥା।
ମାମୁଁ, ତମ ଶ୍ୱଶୁରଙ୍କୁ କଣ ଏମିତି କହୁଛ?
ସେଇଆ।
ହଁ, ଗୋଟେ ବୋଲେ ତ ଶ୍ୱଶୁର, ଆଉ ଦି ଚାରିଟା ହେଇଥିଲେ ହଁ 13ଟା, ଦୁଇଟା ଏମିତି ଗୋଟାଏ ଆଉ କିଏ କୌଣସି ଜିନିଷ ଗୋଟାଏ ରହୁଛି?
କହିଲେ ନା।
ପର୍ସ ଜଣେ କିଣିଲେ ଯୋଡ଼ିଏ କିଣୁଛି, ଗୋଟେ ଛିଣ୍ଡିଗଲା ଆଉ ଗୋଟେ ବ୍ୟବହାର କରିବ, ଚପଲ ଯୋଡ଼ିଏ।
ଏମିତି ଗପି ଗପି, ହସି ହସି ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ପୁରୀ ମାତ୍ର ଆଉ 6 କିଲୋମିଟର। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରକୁ ଯିବା ଆଉ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବାନି, ସେଇଟା ତ କେବେ ହେଇପାରିବନି। କିନ୍ତୁ ବହୁତ ଭିଡ଼ ହେତୁ ଆମେ ଗାଡ଼ି ଅଟକେଇ ପାରିଲୁନି। ଗାଡ଼ି ଭିତରେ ରହି ସମସ୍ତେ ହିଁ ଦର୍ଶନ କଲେ ମାଆଙ୍କୁ। ତାପରେ ଆମେ ବାହାରିଲୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ।
ପହଞ୍ଚିଗଲୁ ଆମେମାନେ ପୁରୀରେ। ପାର୍କିଂ ପାଇଁ ବହୁତ ହି ପ୍ରୋବ୍ଲେମ୍, ବହୁତ ଭିଡ଼ ଭିତରେ ଦେଇକି ଆସିବାକୁ ପଡ଼ିଲା। ନାନୀ ଗୋଟେ ବାଟ କହିଥିଲେ, ମୁଁ ଭୁଲି ଯାଇଛି, ଆଉ ଗୋଟେ ବାଟ।
ରାସ୍ତା ଭୁଲିଲେ ଏମିତି ହଇରାଣ ହୁଅନ୍ତି, ବଡ଼ମାନଙ୍କ କଥା ନ ମାନିଲେ ଏମିତି ହଇରାଣ ହୁଅନ୍ତି।
ନା। ଆମେ କଥାବାର୍ତ୍ତାରେ ଭୁଲିକି ପଳେଇ ଆସିଲୁ।
ବାସ୍, କାହିଁ କଥାବାର୍ତ୍ତାରେ ଧ୍ୟାନ ଦବନି? ଆମେ ମାଳତୀ ପାଟି ପୂର୍ବାନ୍ତେ ଯାଇଥାନ୍ତେ, ଭିତରେ ପଟେ ଥୋଇକି ଆସିଥାନ୍ତେ।
ଯୋଉ ଭିଡ଼ ବାଟେ ରାସ୍ତା।
ଅବଶ୍ୟ ରାଜ ସହିତ ଦେଖା ହେଇନଥାନ୍ତା।
ହଁ, ଏ ପିଲାଟା।
ରାଜ ବି ଦେଖା ହେଇଗଲା, ହେଲା।
ଆଉ ମୁଁ ଆପଣମାନଙ୍କୁ ଦେଖା କରିଦେଉଛି। ଇଏ ହେଉଛି ବିଭା, ନାନୀଙ୍କ ଝିଅ। ମୁମ୍ବାଇରେ ରହିକି ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛନ୍ତି। ଏବେ ଗୋଟେ ଶୋ ବି କରିଛନ୍ତି ରିସେଣ୍ଟ। ତ ସିଏ ଯେତେବେଳେ ଆସିଛନ୍ତି, ଆମେମାନେ ପୁରୀ ବାହାରି ଆସିଛୁ ହଠାତ୍ ଯୋଗରେ। ଏଇଠି ମୋ ସ୍ୱାମୀ ପାର୍କିଂ ଖୋଜି ଖୋଜି ଆସୁଛନ୍ତି। ଆମେ ପାର୍କିଂ ଅଲରେଡ଼ି କରିସାରିଛୁ। ଚାଲ ଦର୍ଶନ କରିବା। କେମିତି ଲାଗୁଛି ମାମା?
ଭଲ ଲାଗୁଛି।
ଆଉ ସ୍ଲିପର ମୁଁ ବି ପିନ୍ଧିକି ଆସିଛି। ହଁ, ତମେ ଏକା ସ୍ଲିପର।
ଗୋଡ଼ ଫୁଲି ଯାଇଛି ବୋଲି ଗୋଡ଼ ପଶୁନି।
ଅଟୋ ଅଟୋ କଥା। ମୋତେ ଶୋଧୁଛନ୍ତି, କାହିଁ ଭିଡ଼ ବାଟେ ନେଇକି ଆସିଲୁ।
ଜେଠାଲାଲ ବାଲା ଜିନ୍ଦଗି ମତେ ସହଜରେ ମିଳିନି ଆଜି ପର୍ଯ୍ୟନ୍ତ।
ଆମେ ଆଠ ତୋର ମୋର ଦୀପେଶର।
କାଲି ଆସିଥାନ୍ତା, ଭଲ ଦର୍ଶନ କରିଥାନ୍ତେ। କାଲି ଆସିଥିଲେ ଭଲ ଦର୍ଶନ। କାଲି ଦକ୍ଷିଣ ମୋଡ଼ ହଉଥିଲା ଠାକୁରଙ୍କର।
ଆଚ୍ଛା।
କାଲି ହେଇଥିଲେ ଭଲ ହେଇଥାନ୍ତା।
ଯୋଉ ଦିନ ଡୋରି ଲାଗିଲା, ଆମେ କ'ଣ କରିବା ରେ ବାପା? ତାଙ୍କ ଡୋରି ଯେବେ ଲାଗିଲା।
ତାଙ୍କ ଡୋରି ଲାଗିଲା, ଆମେ ଆଜି ଆସିବୁ ବୋଲି ବି ଜାଣିନଥିଲୁ।
ନା, ହଠାତ୍ ପା ମୋର ସୁଟିଂ କ୍ୟାନସଲ ମାନେ ହବ ନ ହବ ଏ ଭିତରେ ରହିଲା। ଯେମିତି କ୍ୟାନସଲ ହେଇଛି।
କଥା ହେଇଛୁ ଯେ ଯାଇପାରିବୁ କି ନାହିଁ। ତାପରେ 10ଟା ବେଳକୁ ଫାଇନାଲ କରିକି 11ଟା ବେଳକୁ ବାହାରିକି ଆସିଲୁ। ନହେଲେ ଯେତେବେଳେ ତାଙ୍କର ଆସିଥିଲି, ହେରା ପଞ୍ଚମୀରେ ଆସିଥିଲି।
ତାଙ୍କ ଡୋରି।
ସେପଟେ ଆମର ରାମି ଭାଇ ଅଛି ନା।
ଚାଲନ୍ତୁ ଦର୍ଶନ କରିବା ଜଗନ୍ନାଥଙ୍କୁ, ତିନି ଠାକୁରଙ୍କୁ।
ପୁଅ ହେରିକା ସମସ୍ତେ ନେଇ ଆସିଲେ।
କ'ଣ କହୁଛ?
ଦେଖ ନା, ମାମା ଗୋଟେ ଚପଲ କେମିତି ଦେଇଛି ମତେ। ୟାଠୁ ଭଲ ଖାଲି ପାଦରେ ଚାଲ।
ଏବେ ଅଟୋରେ ବସିକି ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆମର ଏଇ ବନ୍ଦନା ବି ବସିଛି। ବନ୍ଦନା ଆଜି ବହୁତ ଖୁସି ଅଛି, ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନା?
ପ୍ରଥମ ଥର ଆସିଛି, ପ୍ରଥମ ଥର ଆସିଛି ବନ୍ଦନା।
ଦର୍ଶନ ସାରିକି ଫେରିଛୁ। ଗୋଟେ ପାଣି ସ୍ପ୍ରେ ହଉଛି ସମସ୍ତଙ୍କ ଖରାରୁ ବଞ୍ଚିବା ପାଇଁ। କଣ ଲାଗୁଛି? ହଁ, ପୁରା ଓଦା।
ଏଠି ଭାଇ ଭଉଣୀ ଦୁଇ ଜଣ ହାତ ଧରିକି ସେ ପାଣି ସ୍ପ୍ରେ ଭାଇଙ୍କୁ କହିଲେ କି ଆମ ଉପରକୁ ପାଣି ସ୍ପ୍ରେ କରାଅ, ବର୍ଷା କରାଅ। ତାପରେ ଯେଉଁ ବର୍ଷା ପାଣିର ମଜା, ହା ହା ହା।
ମାନେ କି ଅବସ୍ଥାରେ ଦର୍ଶନ କରିକି ଆସିଛୁ, ବଢ଼ିଆ ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ ଶ୍ରୀମନ୍ଦିରକୁ ମାଆଙ୍କ ଦର୍ଶନ କରିବା ପାଇଁ, ତାପରେ ଘରକୁ ବାହାରିବୁ।
କିନ୍ତୁ ଯେବେ ବି ଏଲି ସାଙ୍ଗରେ ଆସିବ ପୁରୀ, ଗୋଡ଼ରେ ଚକ ଦିଟା ଲଗେଇକି ଆସିବ, ନହେଲେ ଏଲି ଆଗେ ଆଗେ ଦୌଡ଼ିଥିବ, ତୁମେ ପଛେ ପଛେ ଅନେଇଥିବ।
ମନ ପାଇଲା ଟିଭିରେ ତମକୁ ମୁଁ ଦେଖିଥିଲି।
ଏ ବାବା!
ପଇସା ଦିଅ ଏବେ ତାହେଲେ।
ଏବେ ତାହେଲେ
ତମ ନାଁ ଲୋପାମୁଦ୍ରାଟି?
ହଁ।
ଲୋପାମୁଦ୍ରାଟି।
ଆଗକୁ ଦେଖିକି ଗାଡ଼ି ଚଲାବେ ଭାଇ।
ହେଲେ ଓହ୍ଲେଇଲା ପରେ ତମଠୁ ଆମେ ପଇସା ନେବୁ।
ଟିଭିରେ ଦେଖିଛ, ପଇସା ଦବନି।
ଖାଲିରେ ଦେଖିଲ ପଇସା ଦବ।
କରିବା, ଧର୍ମ ତ ଚାଲିଛି ଏମିତି ଆଉ।
ଶ୍ରୀମନ୍ଦିରରେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ଦର୍ଶନ ପରେ ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଏଇଠି ମୋବାଇଲ ଫୋନ୍, ଜୋତା ସବୁ ରହିବ। ଦର୍ଶନ ସାରିକି ଏବେ ଫେରୁଛୁ ଘରକୁ, ବାହାରିବୁ ସମସ୍ତେ ଆମେ। ଚାଲନ୍ତୁ, ଜଗନ୍ନାଥଙ୍କ ଦର୍ଶନ ବଢ଼ିଆ ହେଲା, ସମସ୍ତଙ୍କର ମଙ୍ଗଳ ହଉ। ହଁ, ଦର୍ଶନ ଭଲ ହେଲା?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁଆଡ଼େ ଗଲେ ବିଭା? ମୁଁ ବିଭା।
କୁଆଡ଼େ ଗଲେ ବିଭା? ବିଭା କୋଳରେ।
ତୋର ତ ବିଭା କୋଳରେ ବସିବା ଅଭ୍ୟାସ ଅଛି।
ଯିବା। ଭାଇ ଆମକୁ ବହୁତ ସାହାଯ୍ୟ କଲେ, ପୁରା ଗୁଣ୍ଡିଚା ରାଣୀଙ୍କ ମନ୍ଦିର ପାଖରୁ ନେଇକି ଶ୍ରୀମନ୍ଦିର, ଶ୍ରୀମନ୍ଦିର ନେଇକି ପାର୍କିଂ ପର୍ଯ୍ୟନ୍ତ ଛାଡ଼ିଲେ। କ'ଣ ଭାଇ ତମ ନାଁ?
ମାନୁ।
ମାନୁ। ସେ ମାନୁ ହେଉଛନ୍ତି ମୋର ବହୁତ ଜଣ ଫ୍ୟାନ୍, ବଡ଼ ଫ୍ୟାନ୍। ତ ସେଇ ଦୃଷ୍ଟିରୁ ଭଲ ପାଇକି ଆମକୁ ସାହାଯ୍ୟ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଏବେ ବାହାରିଲୁ ଆମ ଘରକୁ, ଭୁବନେଶ୍ୱର। ଚାଲ, ସେଲ୍ଫି ନେବ? ଆଚ୍ଛା ହଉ, ଚାଲ।